ଓଡ଼ିଶା।
ନମସ୍କାର, ଆଉ ଏକ ସତେଜ ଶୁଭ ସକାଳରେ ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ।
ପ୍ରଣାମ ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରଦ୍ଧା ସୁମନ ମହାରଣା ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଶ୍ରଦ୍ଧା, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
Good morning.
ସମଗ୍ର ଓଡ଼ିଶାବାସୀଙ୍କୁ ବି ମୋର ନମସ୍କାର।
ଆଚ୍ଛା, ଆମେ ଯେତିକି ଜାଣିଛୁ 25 ବର୍ଷ ଆପଣଙ୍କର କ୍ୟାରିୟର ହେଲାଣି, କିନ୍ତୁ ଆମେ ଯେତିକି ଜାଣିଛୁ ବାହାଘର ପରେ ଆପଣ ଟିକେ ଦୂରେଇ ଯାଇଥିଲେ ମାନେ ଇଣ୍ଡଷ୍ଟ୍ରିରୁ, ପୁଣି ଆଉଥରେ ଆପଣ ବ୍ୟାକ୍ କରିଛନ୍ତି ଏବେ 3 ମନ୍ଥସ୍ ହେଲା। କେମିତି ଲାଗୁଛି ଏତେ ଦିନ ପରେ ଯେତେବେଳେ ବ୍ୟାକ୍ କରୁଛନ୍ତି ଆପଣଙ୍କ ପ୍ରଫେସନକୁ, କେମିତି ଲାଗେ?
ନା, ପ୍ରଫେସନକୁ ବ୍ୟାକ୍ କରିବା ମିନ୍ସ ମୁଁ ଆକ୍ଚୁଆଲି ଡିଷ୍ଟ୍ରାକ୍ଟ ଏଇଥିପାଇଁ ହେଇଥିଲି, ଯେହେତୁ ମୁଁ 2016ରୁ 2019 ଟିକେ ମୁଁ ଡିଷ୍ଟ୍ରାକ୍ଟ ହେଇଥିଲି, because ମୋର ଗୋଟେ ଝିଅ ଅଛି 3 ଇୟର୍ସର, ତ ତା କଥା କରିବାକୁ ପଡ଼େ। ସୋ ଏବେ ବ୍ୟାକ୍ କଲା ପରେ ମୁଁ ଏକ୍ସପେକ୍ଟ କରିନଥିଲି କି ମୁଁ ସଡ଼ନ୍ ବ୍ୟାକ୍ କରିବି ଆଣ୍ଡ ମୋତେ ସଡ଼ନ୍ କିଛିଟା ଅପରଚ୍ୟୁନିଟି ମୋତେ ମିଳିବ ଆଣ୍ଡ ମୁଁ ତା ଦେହରେ କାମ କରିବା ପାଇଁ ସୁଯୋଗ ପାଇବି। ସୋ ଏବେ ରିସେଣ୍ଟ ମୁଁ ଷ୍ଟେଜ୍ ଶୋ ବି କରେ, ଯେହେତୁ ମୁଁ ପ୍ରଫେସନାଲ୍ ସିଙ୍ଗର, ଷ୍ଟେଜ୍ ଶୋ କରେ ଆଣ୍ଡ ଷ୍ଟେଜ୍ ଶୋ ସହିତ ଏବେ କିଛିଟା ଚ୍ୟାନେଲ୍ସରେ, ୟୁଟ୍ୟୁବ୍ ଚ୍ୟାନେଲ୍ସ ଆଜିକା ଟ୍ରେଣ୍ଡ, ତ ସେଥିରେ ବି ମୋତେ ଅଫର୍ ଆସିଛି ଆଣ୍ଡ ମୁଁ ବି ସେଥିରେ ବର୍ତ୍ତମାନ ଗାଇଛି।
ନିଶ୍ଚିତ ଭାବରେ ଆମେ କହିପାରିବା କି ସମୟ କେତେବେଳେ ବି ସୁଯୋଗ ଦେଇଥାଏ, କିନ୍ତୁ ସେଇ ସୁଯୋଗର ଯିଏ ସଦୁପଯୋଗ କରନ୍ତି ସେମାନେ ହିଁ ଆଗକୁ ଯାଆନ୍ତି। କିନ୍ତୁ ଶ୍ରଦ୍ଧା, ଆପଣଙ୍କ କ୍ଷେତ୍ରରେ ମଧ୍ୟ ଆମେ ସେୟା ଦେଖିଛୁ, କାହିଁକିନା ଛୁଆକୁ ଗୋଟେ ପଟେ ସମୟ ଦେବା ଏବଂ ତା ପରବର୍ତ୍ତୀ ସମୟରେ ପୁଣି ଥରେ ଟ୍ରାକ୍କୁ ଫେରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ନିହାତି ଭାବରେ ଆପଣଙ୍କ ପାଇଁ ଏତିକି ଦିନ ରହିଥିବ। କେମିତି କ'ଣ ଆପଣ ସାମ୍ନା କରିଛନ୍ତି ୟାରି ଭିତରେ, କିନ୍ତୁ ମନ ନିହାତି ନିଜ କାମ ପାଖରେ ରହୁଥିବ?
ଆକ୍ଚୁଆଲି 3 ବର୍ଷ ଅଫସୋସ ରହିଥିଲା କି ମୁଁ ହାରମୋନିୟମ ତାନପୁରା ଛୁଇଁବାକୁ ପାଇନଥିଲି, କାହିଁକିନା ଘରେ କେହି ନାହାନ୍ତି, ମୋ ହଜବେଣ୍ଡ, ମୋ ଝିଅ ଆଉ ମୁଁ। ତ ଯେତେବେଳେ ମୁଁ କାମ କରେ ତ ଅବଭିୟସଲି ଛୁଆକୁ ଦେଖିବାକୁ ପଡ଼େ, ତ ଆଉ ପ୍ରାକ୍ଟିସ୍ର ମୋତେ ସୁଯୋଗ ମିଳିଲାନି କି ଶିକ୍ଷାର ଯେଉଁ ଶିଖୁଥିଲି, ମୋର ଶିକ୍ଷା ଜାରି ରଖିଥିଲି ଆଣ୍ଡ ସେଇଟା ବି ମୋର ବନ୍ଦ ହେଇଗଲା। ତ ସେଇଟା ଅଫସୋସ ରହୁଥିଲା, କିନ୍ତୁ ମୁଁ ତାକୁ କଣ୍ଟିନ୍ୟୁ ଏମିତି କରିଲି କି ମୋତେ ଏଥିରେ ମୋର ଯେହେତୁ ଏଇଟା ମୋ ପ୍ରଫେସନ୍ ଆଣ୍ଡ ଏଇଟା ମୋର ଇନବର୍ନ କ୍ୱାଲିଟି, ମୋତେ ଲାଗେ କି ଏଇଟା ମୋ ପାଇଁ ଗଡ଼୍ ଗିଫ୍ଟେଡ଼। ସୋ ମୁଁ ତାକୁ କଣ୍ଟିନ୍ୟୁ କରିବା ପାଇଁ ମୁଁ ଯେତେବେଳେ କାମ କରେ, ଛୁଆ ଯେତେବେଳେ ଶୋଇପଡ଼ିଥିବ, ତ ମୁଁ ହରରୋଜ ଆକ୍ଚୁଆଲି ମୋ ଘରେ ଯାହା ବି କରେ ମୁଁ ମନେ ମନେ ଗୀତ ଗାଏ, ଗୁଣଗୁଣ ହେଉଥାଏ।
କିନ୍ତୁ ଶ୍ରଦ୍ଧା, ଆପଣଙ୍କର ଏଇ ଗୀତ ଗାଇବାର ଇଚ୍ଛା ଛୋଟବେଳୁ ହିଁ ଆସିଥିଲା?
ହଁ, ଛୋଟବେଳୁ। ଆକ୍ଚୁଆଲି ମୋର ଇନ୍ସପିରେସନ୍ କହିଲେ ମୋ ମାମୁଁ। ମୁଁ ଆକ୍ଚୁଆଲି ମାଆଙ୍କ ଫ୍ୟାମିଲି, ମୋ ମ୍ୟାଟର୍ନାଲ୍ ଫ୍ୟାମିଲିରୁ ମୁଁ ମୋ ସମସ୍ତେ ଆକ୍ଚୁଆଲି 3-4 ଜଣ ଆମର ଆର୍ଟିଷ୍ଟ। ତ ମୁଁ କହିବାକୁ ଗଲେ ଆର୍ଟିଷ୍ଟ ଫ୍ୟାମିଲିରୁ ବିଲଙ୍ଗ କରୁଛି। ମୋ ମାମୁଁଙ୍କର ଗୋଟେ ଭଜନ ଗ୍ରୁପ୍ ଥିଲା। ତ ମୁଁ ସେତେବେଳକୁ 8 ଇୟର୍ସ, ଓନ୍ଲି 8 ଇୟର୍ସ। ତ ମୁଁ ଜାଣିନଥିଲି ସଙ୍ଗୀତ କ'ଣ, ମୁଁ ଜାଣିନି, ବଟ୍ ସଙ୍ଗୀତକୁ ଭଲ ପାଉଥିଲି। ଆଣ୍ଡ ମୁଁ ଏବେ ଜଷ୍ଟ କହୁଥିଲି ଆପଣଙ୍କୁ, ମୋର ଆଇଡଲ୍ ପର୍ସନ୍ ଆକ୍ଚୁଆଲି ଅନୁରାଧା ପୌଡ଼ୱାଲ। ମୁଁ ସେତେବେଳେ ଜାଣିନଥିଲି ବଲିଉଡ଼ରେ କେତେ ଜଣ ସିଙ୍ଗର ଅଛନ୍ତି, କ'ଣ ଗାଆନ୍ତି। ତ ମୁଁ ସେତେବେଳେ ଅନୁରାଧା ପୌଡ଼ୱାଲଙ୍କର ବହୁତ ସାରା ଗୀତ ଚାଲିଥିଲା, ତ ମୁଁ ତାଙ୍କ ଗୀତ ଡେଲି ଶୁଣେ। ତ ମୁଁ ସେଇଟା ସବୁବେଳେ ଘରେ ଏମିତି ଗାଉଥାଏ। ତ ମୋ ଭାଇର ବର୍ଥଡେ ଥିଲା, ତ ସେତେବେଳେ ଆମର ଗୋଟେ ଗାଁରେ ଗୋଟେ କଲଚର ଫଙ୍କସନ୍ ହେଉଥିଲା, ତ ସେଥିରେ ମାମୁଙ୍କର ଯେହେତୁ ଭଜନ ଗ୍ରୁପ୍ ଥିଲା, ମାମୁଁ ଆଣିକି କରୁଥିଲେ। ତ ସେଇଠି ମୁଁ ଜଷ୍ଟ ଗାଇବା ଭିତରେ ଘରେ ସମସ୍ତେ କହିଲେ କି ଏତେ ସୁନ୍ଦର ଗାଉଛି, ସେପଟେ ତ ପ୍ରୋଗ୍ରାମ ଚାଲିଛି, ଆମ ଘରେ କିଏ ଗାଉଛି? ତ ଗୁଣଗୁଣ ହେଲା, ମୋତେ ଆସିଲା ଦେଖିଲ ମୁଁ ଗାଉଥିଲି। ତ ମୋ ମାମୁଙ୍କ ଝିଅ ଯିଏ ଅଛନ୍ତି, ଦିଦି ଯିଏ, ସେ ଏକ୍ସପେକ୍ଟ କରିଗଲାଣି, ତ ସିଏ ମୋତେ କହିଲେ ଯେ ତୁ ଏତେ ସୁନ୍ଦର ଗାଉଛୁ, ଘରେ କାହିଁ ଗାଉଛୁ, ତୁ ଚାଲ ସେଇଠି ଗାଇବୁ। ତ ମୋତେ ନେଇକି ଅନ୍ ଷ୍ଟେଜ୍ ମୋତେ ଗାଇବା ପାଇଁ କହିଥିଲେ। ସେଇଠୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ତାପରେ ମାମୁଁ ମୋତେ
ତାପରେ ଆପଣ ବିଧିବଦ୍ଧ ସଙ୍ଗୀତ ଶିକ୍ଷା କେବେଠାରୁ ଆରମ୍ଭ କରିଲେ?
ସଙ୍ଗୀତ ଶିକ୍ଷା ମୁଁ ଆକ୍ଚୁଆଲି ସେଟା ବି ଗୋଟେ କୋଇନ୍ସିଡେଣ୍ଟାଲି ମୋ ସାଙ୍ଗରେ ହେଇଛି। ମୁଁ ଥରେ ଏମିତି 2008ରେ ଗାଁକୁ ଯାଇଥାଏ, ଘର ଆମର ଆକ୍ଚୁଆଲି ବାଣପୁର।
ନାଇଁ, ତ ଏଇଟା ଗୋଟେ କଥା, ଯେତେବେଳେ କହୁଥିଲେ କି ଆପଣ 8th କ୍ଲାସରୁ ଆପଣଙ୍କର ଗୋଟେ ସଙ୍ଗୀତ ପ୍ରତି ଅହେତୁକ ଦୁର୍ବଳତା।
8 ଇୟର୍ସରୁ ମୁଁ
ଆଚ୍ଛା, 8 ଇୟର। ଆଚ୍ଛା, ଠିକ ଅଛି, 8 ଇୟରରୁ। ତାପରେ କିନ୍ତୁ ଆପଣ ସଙ୍ଗୀତ ଶିକ୍ଷା ଟିକେ ଲେଟ୍ରେ ଆରମ୍ଭ କରିଲେ।
2008ରେ ଆକ୍ଚୁଆଲି ବିଧିବଦ୍ଧ ଭାବରେ ମୁଁ ଷ୍ଟାର୍ଟ କରିଛି ସଙ୍ଗୀତ ଶିକ୍ଷା 2008।
କାହିଁକି ଆପଣ ଛୋଟବେଳୁ ସେଇ ସମୟରୁ କାହିଁକି ଆପଣ?
ଯେହେତୁ ସେତେବେଳେ ମୁଁ ଗାଁରେ ରହୁଥିଲି, ମୁଁ କହିଲି ମୁଁ ବିଲଙ୍ଗ କରୁଛି, ମୋ ନେଟିଭ୍ ପ୍ଲେସ୍ ଆକ୍ଚୁଆଲି ବାଣପୁର, ଭଗବତୀ ବାଣପୁର। ତ ସେଠି ଆକ୍ଚୁଆଲି ଏତେ ସାରା ସବୁ ନଥିଲା, ଫ୍ୟାସିଲିଟି ସେତେବେଳେ ଏତେଟା ନଥିଲା, ତ ସଙ୍ଗୀତ ଶିକ୍ଷାର ସେଠି ବହୁତ ଅଭାବ ଥିଲା। ତ ଏମିତି ବାଇ ଫରୱାର୍ଡ଼ ମୁଁ ଗାଉଥିଲି, ଗାଉଥିଲି। ଯେହେତୁ ମୁଁ ସବୁ ଯାହା ଆଉ ମୋର ସେତେବେଳେ ବହୁତ ଭଲ କ୍ୱାଲିଟି ଥିଲା କି ମୁଁ ଯାହା ଶୁଣୁଥିଲି, ସଡନ୍ ମୋ ଲିରିକ୍ସ ଗୁଡ଼ା ମନେ ରଖିଦେଉଥିଲି। ଏବେ ଯେଉଁଟା ଅପୋଜିଟ୍ ହେଇଯାଇଛି ମୋ ପାଖରେ।
ହଁ, ଟିକେ ଲିରିକ୍ସ ମନେ ରହୁନି।
ତ ସେତେବେଳେ ମୁଁ ତାକୁ ବାଇ ଫରୱାର୍ଡ଼ ହିଁ ମୁଁ ଫଲୋ କରି କରି ହିଁ ଗାଉଥିଲି। ତ ଶିକ୍ଷା ସେତେବେଳେ ଶିକ୍ଷାର କୌଣସି ହେଇନଥିଲା। ଆଉ ମୁଁ ହୁଏତ ଭଗବାନଙ୍କ ଆଶୀର୍ବାଦ ଏଇଟା, ସେଟା ମୁଁ କଣ୍ଟିନ୍ୟୁ ତାକୁ ରଖିଥିଲି।
କିନ୍ତୁ ଶ୍ରଦ୍ଧା, ଆପଣଙ୍କର ସ୍କୁଲିଂଟା କେମିତି ଥିଲା?
ନିଶ୍ଚୟ।
ଯଦିଓ ଆପଣ ବହୁତ ସୁନ୍ଦର ଗୀତ ଗାଉଥିଲେ, ଯେତେବେଳେ ମାନେ ଗୁଣଗୁଣଉଥିଲେ ସମସ୍ତେ କହୁଥିଲେ, "ଆରେ ଭାଇ, ଗୀତଟି କିଏ ଗାଉଛି?"
ଆଜ୍ଞା।
ପରବର୍ତ୍ତୀ ସମୟରେ ଜାଣିଲେ କି ହଁ, ଶ୍ରଦ୍ଧା ଗାଉଛନ୍ତି। ତାପରେ ସ୍କୁଲ ଟାଇମଟା କେମିତି ଆପଣଙ୍କର କଟିଛି?
ସ୍କୁଲିଂରେ ବି ବହୁତ ମେମୋରିଜ୍ ଅଛି, କାହିଁକିନା ସ୍କୁଲରେ ଆମେ 450 ଏବଭ୍ ଆମ ଷ୍ଟୁଡେଣ୍ଟସ୍ ଥିଲୁ। ମୁଁ ଗର୍ଲସ ସ୍କୁଲ, ବାଣପୁର ଗର୍ଲସ ସ୍କୁଲରେ ପଢ଼ୁଥିଲି।
ହୁଁ ହୁଁ
ତ ସେଠି ଆକ୍ଚୁଆଲି ଯେତେବେଳେ ମୁଁ ସ୍କୁଲରେ ସବୁ ଜାଣିଲେ ଯେ ଶ୍ରଦ୍ଧା ଏତେ ଭଲ ଗୀତ ଗାଉଛି, ତ ମୋ ହେଡ଼ମିଷ୍ଟ୍ରେସ୍ ଯିଏ ଥିଲେ ସେ ପୁରା ପର୍ଟିକୁଲାର ପରମାନେଣ୍ଟଲି ମୋତେ କହିଦେଲେ କି ପ୍ରେୟାର ହେବ ମିନ୍ସ ଶ୍ରଦ୍ଧା ଆସିଲେ ହିଁ ପ୍ରେୟାର ହେବ।
ହଁ ହୁଁ ହଁ ଆଚ୍ଛା।
ତ ମୁଁ ବିଫୋର୍ 10 o'clock ମୋତେ ପହଞ୍ଚିବାକୁ ଏନେ ମୋତେ ପହଞ୍ଚିବାକୁ ପଡ଼େ ଆଣ୍ଡ ମୁଁ ଗଲେ ହିଁ ପ୍ରେୟାର ହୁଏ।
ହୁଁ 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 ଆଚ୍ଛା, କୌଣସି କମ୍ପିଟିସନ୍ ହେଉଥିଲେ ଯଦି ସ୍କୁଲ ଲେଭେଲରେ ଯେଉଁ କମ୍ପିଟିସନ୍ ହୁଏ, ଆପଣ ସେଥିରେ ନିହାତି ଯାଉଥିବେ?
ହଁ, ମୁଁ ଡିଷ୍ଟ୍ରିକ୍ଟ ଲେଭେଲରେ ବି ମୁଁ କରିଛି କମ୍ପିଟେଟିଭ୍, ଆଜ୍ ଏ କମ୍ପିଟେଟିଭ୍ ମୁଁ ଆଟେଣ୍ଡ କରିଛି ସ୍କୁଲ ତରଫରୁ। ଆଣ୍ଡ ମୁଁ ଗାଇଡ଼ରେ ବି ଥିଲି।
ହୁଁ।
ଗାଇଡ଼ ତରଫରୁ ମୁଁ କଲଚରାଲ୍ ଫଙ୍କସନ୍ରେ ମୁଁ ଆଟେଣ୍ଡ କରିଛି, ପାର୍ଟିସିପେଟ୍ କରିଥିଲି। ଆଣ୍ଡ ମୁଁ ରାଷ୍ଟ୍ରପତି ଆୱାର୍ଡ଼ ବି ପାଇଥିଲି ଦିଲ୍ଲୀ, ବଟ୍ ମୁଁ ଅନଲକିଲି
ୱାଓ।
ଆଚ୍ଛା,
ମୁଁ ଯାଇପାରିନଥିଲି ଦିଲ୍ଲୀ, ତ ମୋ ଦେହ ଖରାପ ଥିଲା।
ହୁଁ ହୁଁ ହୁଁ
ତ ଆଉ ମୋ ଡିଷ୍ଟ୍ରିକ୍ଟ ଲେଭେଲରେ
ମାନେ ଆକ୍ଚୁଆଲି ଆପଣଙ୍କର ଲକ୍ ସବୁ ସମୟରେ ସାଥ ଦେଇଛି ଆମେ କହିପାରିବା, କିନ୍ତୁ ନା କାହିଁକି ନା ସୁଯୋଗ
ନା, ମୋ ଲକ୍ ମୋତେ ସାଥ ଦେଇନି।
ନାଇଁ, ଅପରଚ୍ୟୁନିଟି ମିଳିଛି
ଦେଖନ୍ତୁ କେତେ ଥର ଆସୁଛି।
ଆଉ ସାର୍ ଅପରଚୁନିଟି ମିଳିଛି।
ବିଜୟଲକ୍ଷ୍ମୀ, ଆମେ କହିପାରିବା, କିନ୍ତୁ ଇଏ ଯାଇନାହାନ୍ତି, ଶ୍ରଦ୍ଧା
ହଁ, ସେଇଟା
ଏକ୍ଜାକ୍ଟଲି,
ଯାଇପାରିନାହାନ୍ତି। ଇଏ ଗୋଟେ ବ୍ୟାଡ୍ ଲକ୍ ଥିଲା।
ଆପଣଙ୍କ, ହଁ, ନିହାତି।
ବ୍ୟାଡ୍ ଲକ୍ ଆକ୍ଚୁଆଲି ମୁଁ ସବୁବେଳେ ମୁଁ ସେଇଟାକୁ ହିଁ ନୋଟିସ୍ କରିଛି, ମୋ ବ୍ୟାଡ୍ ଲକ୍ କି ମୁଁ ସବୁ କ୍ଷେତ୍ରରେ ମୁଁ ମାନେ ଯାଇଛି ଟଫ୍ ଲେଭେଲରୁ ପୁଣି ବ୍ୟାକ୍ କରିଛି।
କିନ୍ତୁ ଶ୍ରଦ୍ଧା, ଏଇଟା ଆପଣଙ୍କ ରାଷ୍ଟ୍ରପତିଙ୍କ ଆୱାର୍ଡ କଥା କହିଲେ, କୋଉଥିପାଇଁ ଆପଣଙ୍କୁ?
ମୁଁ ଗାଇଡ଼ରେ ଥିଲି।
ଆଚ୍ଛା,
ଗାଇଡ଼ରେ ଆକ୍ଚୁଆଲି ଆମର ରୁହେ, ଗାଇଡ଼ର ତ ଯାହା ପ୍ରୋସିଜିଅର ଅଛି ଗାଇଡ଼ ପାଇଁ ରୁହେ। ପର୍ସନାଲି ତାର ମୁଁ ଆଟେଣ୍ଡ କରୁଥିଲି ଆଜ୍ ମାନେ କଲଚରାଲ୍ ପ୍ରୋଗ୍ରାମ୍ ରୁହେ, ମୋ ଡ୍ୟାନ୍ସ, ସିଙ୍ଗିଂ ଏଥିରେ ମୁଁ ଆଟେଣ୍ଡ କରେ।
ହୁଁ ହୁଁ
ତ ସେଇଥିରେ ମୁଁ ସିଲେକ୍ଟ ହେଇଥିଲି ଦିଲ୍ଲୀ ପାଇଁ। ଆଣ୍ଡ ସେଠି ଆଜ୍ ଏ କମ୍ପିଟେଟିଭ୍ ହିସାବରେ ମୋତେ ସେଠି ଯେଉଁ ସମ୍ମାନିତ କରାଯାଏ।
କୋଉ କ୍ଲାସ୍, କୋଉ ମସିହା କଥା ଆପଣ କହୁଛନ୍ତି?
10th, ଏଇଟା ମୋର 10th ଥିଲା।
ଆଚ୍ଛା।
ଆଚ୍ଛା, ଠିକ୍ ଅଛି।
ହୁଁ ହୁଁ ହୁଁ
କିନ୍ତୁ ଘରେ ତା ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିଲେ ଆପଣଙ୍କୁ ରାଷ୍ଟ୍ରପତି ଆୱାର୍ଡ଼ ମିଳିବା ପାଇଁ ଯାଉଛି ଏବଂ ଆପଣ ସେ ଜାଗାରେ ହୁଏତ ପହଞ୍ଚି ପାରିନଥିଲେ, ଠିକ୍ ଅଛି, କିନ୍ତୁ କେମିତି ତାଙ୍କର ରିଆକ୍ସନ୍ ଥିଲା ତା ପରବର୍ତ୍ତୀ ସମୟରେ, ଆଉ କେତେ ଆପଣଙ୍କୁ ଉତ୍ସାହିତ କରିଛନ୍ତି?
ନା, ମୁଁ ଏକ୍ସପେକ୍ଟ ତ କରିନଥିଲି, ବଟ୍ ତାପରେ ଯେତେବେଳେ ମୁଁ ସାର୍ଟିଫିକେଟ୍ ପାଇଥିଲି, ଆଜ୍ ଅନରେବଲ୍ ମାନେ ଲେଖା ହେଇଥିଲା ଶ୍ରଦ୍ଧାଞ୍ଜଳି ମହାରଣା ଆଣ୍ଡ ମୋ ନାଁ ମେନସନ୍ ହେଇଥିଲା କି କଲଚରାଲ୍ ପ୍ରୋଗ୍ରାମ୍ ପାଇଁ ଆଜ୍ ଏ ସିଙ୍ଗର ହିସାବରେ ଗାଇଡ଼, ପର୍ଟିକୁଲାର ଗାଇଡ଼ରେ, ତ ବହୁତ ପ୍ରାଉଡ଼ ଫିଲ୍ ହେଇଥିଲା।
ହୁଁ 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 ହୁଁ
ତ ଅବଶ୍ୟ ତାର ସେତେବେଳେ ଭ୍ୟାଲ୍ୟୁ ଏତେ ମୁଁ ଜାଣିନଥିଲି, ବଟ୍ ଫିର୍ ବି ମୋତେ ପ୍ରାଉଡ଼ ଫିଲ୍ ହେଇଥିଲା।
ହଁ ହଁ ହଁ
ଘରେ ସମସ୍ତେ ବହୁତ ଖୁସି ଥିଲେ।
ହଁ, ନିହାତି ଭାବରେ।
ହୁଁ କିନ୍ତୁ ଶ୍ରଦ୍ଧା, ହଁ କୁହନ୍ତୁ ବିଜୟଲକ୍ଷ୍ମୀ।
କିନ୍ତୁ ହଁ, ନିହାତି ଭାବରେ ମୁଁ କହିବାକୁ ଏଇଆ ଚାହୁଁଥିଲି କି ଘରେ ଆପଣଙ୍କର ସପୋର୍ଟ କିଏ ସବୁବେଳେ ରହିଛନ୍ତି, ମା, ବାବା, କିଏ?
ଟୋଟାଲ୍ ଫ୍ୟାମିଲି ମୋତେ ବହୁତ ସପୋର୍ଟେଡ଼ ଆଣ୍ଡ ଷ୍ଟିଲ୍ ମୋ ହଜବେଣ୍ଡ ବି ମୋତେ ବହୁତ ସପୋର୍ଟେଡ଼।
ହୁଁ
ଆଉ ପ୍ରଥମରୁ ମୁଁ କହିଛି, ଯେହେତୁ ମୁଁ 8 ଇୟର୍ସରୁ ମୁଁ ଆରମ୍ଭ କରିଛି, ତ 8 ଇୟର୍ସରୁ ଆଜି ଯାଏଁ ସେଟା କଣ୍ଟିନ୍ୟୁ ରହିବା କେବେ ବି ପସିବୁଲ୍ ନାହିଁ ଯଦି ଫ୍ୟାମିଲି ସପୋର୍ଟ ନ କରୁଥାନ୍ତି।
ହୁଁ ଆପଣ ଏଇଟା ଭାବିଥିଲେ ଯେ ଆଫ୍ଟର ମ୍ୟାରେଜ ବି ମୁଁ ଏଇଟାକୁ କଣ୍ଟିନ୍ୟୁ କରିବି ବା ମୋତେ ସେଭଳିଆ ସପୋର୍ଟ ମିଳିବ, ଏଇଟା ଆପଣ ଭାବିଥିଲେ ଆଗରୁ?
ନା, ଭାବି ତ ନଥିଲି, ଜାଣିନଥିଲି ଲାଇଫ୍ରେ କେମିତି ଲାଇଫ୍ ପାର୍ଟନର୍ କିଏ ମିଳିବେ। ବଟ୍ ଏଇ ସିଙ୍ଗିଂ ଜର୍ଣ୍ଣି, ସିଙ୍ଗିଂ ଲାଇଫ୍ରୁ ହିଁ ଏଇ ପ୍ରୋଗ୍ରାମରେ ଦେଖା ହେଇକିରି, ଆକ୍ଚୁଆଲି ମୋର ଲଭ୍ ମ୍ୟାରେଜ୍, ତ ସେ ମୋତେ ବହୁତ ସପୋର୍ଟ କରନ୍ତି।
ଓ
ଆଉ ସେ ମ୍ୟୁଜିକ୍କୁ ନେଇକି ହିଁ ମୋତେ ପସନ୍ଦ କରୁଥିଲେ, ତ ସେ ମୋତେ ସବୁବେଳେ ସପୋର୍ଟ କରନ୍ତି।
ଆଚ୍ଛା, ମ୍ୟୁଜିକକୁ ନେଇକି ସେ କୋଉଠି ଯୋଡ଼ି ହେଇଛନ୍ତି ନା ମ୍ୟୁଜିକ୍ ସହିତ ଯୋଡ଼ି ହେଇଛନ୍ତି ନା ମ୍ୟୁଜିକ୍ ଟୁ ବାହାରେ?
ନା, ମୁଁ ଏମିତି ପ୍ରୋଗ୍ରାମରେ ଯାଏ, ବ୍ରହ୍ମପୁର ମୁଁ ଯାଉଥିଲି,
ଆଚ୍ଛା।
ତ ସେଇଠି ଦେଖା ପରେ ମୁଁ ଜାଣିନଥିଲି, ବଟ୍ ସେ ତାଙ୍କର ସାଙ୍ଗମାନଙ୍କ ସାଙ୍ଗରେ ଇଏ କରିକି।
ହୁଁ
ପ୍ରପୋଜ ତାଙ୍କ ତରଫରୁ ପ୍ରଥମେ ଥିଲା।
ହଁ।
ଆଚ୍ଛା
ଆଚ୍ଛା, ତାପରେ କେତେ ଟାଇମ୍ ଆପଣ ନେଇଥିଲେ ବା କେତେ ଦିନ ସମୟ ନେଇଥିଲେ, ତାପରେ ତାଙ୍କ ପ୍ରପୋଜକୁ ଆପଣ ପ୍ରପୋଜାଲକୁ ଆକ୍ସେପ୍ଟ କରିଲେ?
ଆକ୍ସେପ୍ଟ ମିନ୍ସ ମୁଁ ବହୁତ teen age, 17 18 years just ହେଇଥିଲା।
ଆଚ୍ଛା
ଆଚ୍ଛା ଆଚ୍ଛା,
ତ ମୁଁ ତା ମାନେ ହିଁ କିଛି ବୁଝୁନଥିଲି।
ଆଚ୍ଛା ଆଚ୍ଛା।
ବଟ୍ ତାଙ୍କ ସାଙ୍ଗମାନେ, କିଛିଟା ସାଙ୍ଗମାନେ ଥିଲେ, ମେ ବି ଯେଉଁଟା ହେଇଛି ମୁଁ କହିପାରିବିନି ଭଲ ହେଇଛି କି ଭଲ ତ ନିହାତି ହେଇଛି, କାହିଁକିନା ଏତେ ମାନେ ସପୋର୍ଟିଭ୍ ପର୍ସନ୍ ମୁଁ ପାଇନଥାନ୍ତି।
ହୁଁ ହୁଁ
ତ ତାଙ୍କ ସାଙ୍ଗ
କେତେ ବର୍ଷ ଗ୍ୟାପ୍ ପରେ ତାପରେ ବାହା ହେଲେ?
ମୋ ଲଭ୍ ରିଲେସନସିପ୍ ତ, କିନ୍ତୁ ଫ୍ୟାମିଲି ସପୋର୍ଟେଡ଼, ଫ୍ୟାମିଲି ଏଗ୍ରି ଥିଲେ।
ଆଚ୍ଛା
ତ ମୋ 2015ରେ ମୋ ମ୍ୟାରେଜ୍ ହେଇଛି।
ଆଚ୍ଛା ଆଚ୍ଛା।
ଓକେ।
ଏଇ ଯାତ୍ରା ନିହାତି ରୂପେ ସମସ୍ତଙ୍କ ପାଇଁ ଟିକେ ଡିଫିକଲ୍ଟ ଥିବ, ଏଇଠିକି ଆସିବା, ଷ୍ଟ୍ରଗଲ୍ କରିବା। ଆଜିକା ଇଣ୍ଡଷ୍ଟ୍ରି ଆମେ ଦେଖୁଛେ କେତେ କମ୍ପିଟିସନ୍ ବଢ଼ିଯାଇଛି ଏବଂ ତା ଭିତରେ ଆପଣ ନିଜେ କମ୍ପିଟ୍ କରି ଆଗକୁ ଯିବା କେତେ ଚ୍ୟାଲେଞ୍ଜିଂ?
ଆଜ୍ଞା। ନା, ମୁଁ ଆକ୍ଚୁଆଲି ଫାର୍ଷ୍ଟ ଥିଙ୍ଗ କହିବି, ମୁଁ କାହାକୁ କମ୍ପିଟେଟିଭ୍ ମୋ ଲାଇଫ୍ରେ ଭାବିନି, କାହିଁକିନା ସମସ୍ତଙ୍କର କ୍ୱାଲିଟି, ସମସ୍ତଙ୍କର ଟ୍ୟାଲେଣ୍ଟ ଡିଫରେଣ୍ଟ ଡିଫରେଣ୍ଟ ଥାଏ।
ହୁଁ
ତ ସେଟା ତ ନିଜ ଉପରେ ଡିପେଣ୍ଡ କରେ। ଆଉ ସମସ୍ତଙ୍କର କିଛି ଗୋଟେ ଉପରକୁ ଯିବାକୁ ହେଲେ ବ୍ୟାକ୍ ସପୋର୍ଟ ନିହାତି ଦରକାର।
ହୁଁ ହୁଁ ହୁଁ
ଆଣ୍ଡ ସେଇଟା ମେ ବି ମୁଁ ଲାଇଫ୍ରେ ମୁଁ ଆକ୍ଚୁଆଲି ଚାହେଁନି, ଯଦି ବି ମିଳିଛି ମୁଁ ସେଟାକୁ କେବେ ଆକ୍ସେପ୍ଟ କରିନି।
ହୁଁ
ମୋତେ ଲାଗେ ଯେହେତୁ ମୁଁ ସେଥିରୁ ବହୁତ ସିଙ୍ଗଲ୍ ଛୋଟ ଥିଲି, ମୁଁ 2005ରେ ଆକ୍ଚୁଆଲି ଭୁବନେଶ୍ୱର ଆସିଲି।
ସେତେବେଳେ ବହୁତ ସାନ ଥିଲି, ତ ଘରେ ବି ବହୁତ ଡରୁଥିଲେ କି ବାହାରେ ଏକଲା।
ସେତେବେଳେ ଆପଣ ଗୀତ ଶିଖିବା ପାଇଁ ଭୁବନେଶ୍ୱର ଆସିଥିଲେ ନା ପାଠ ପଢିବା ଉଦ୍ଦେଶ୍ୟରେ? ଗୀତ ଶିଖିବା ପାଇଁ?
ଗୀତ ଶିଖିବା ଇରାଦାରେ ହିଁ ଆସିଥିଲି, କାହିଁକିନା ମୁଁ ଯେତେବେଳେ 10th pass out କରିଲି, ମୋତେ କଳା ବିକାଶ କେନ୍ଦ୍ରରେ ମୋତେ ଆଡ଼ମିସନ୍ କରିବାର ଥିଲା। ମୋ ଜଣେ କାକା ବି ସେଠି ଥିଲେ। ତ ଅନଲକିଲି ମୁଁ ସବୁ ଜିନିଷରେ କହୁଛି, ମୁଁ ସବୁ ଜିନିଷ ମାନେ ଟଚ୍ ଆଚିଭ୍ କରିବା ପୂର୍ବରୁ ମୁଁ ଖସି ଯାଇଛି। ତ
ଏମିତି କାହିଁକି ସବୁଥିରେ ଆପଣ ମାନେ ହେଇଛି ଏଇ ଯୋଉ ଇନସିଡେଣ୍ଟ ଗୁଡାକ? ଆପଣ ଜାଣି ଶୁଣି ଯାଆନ୍ତି ନାହିଁ ନା ଏମିତି କିଛି
ମୋ ଲକ୍ ମତେ ହିଁ ସାଥ ଦେଇନି। ମୁଁ ଜଷ୍ଟ କହୁଥିଲି ଆପଣଙ୍କୁ କି ସେଇଟା ପାସ୍ ଆଉଟ୍ ପରେ ଆକ୍ଚୁଆଲି ଘରେ ପାଞ୍ଚ ଭଉଣୀ, ଆମେ ପାଞ୍ଚ ଭଉଣୀ ଗୋଟେ ଭାଇ। ତ ବାବାଙ୍କର ଏସବୁ ଜିନିଷରେ ଏତେ ନଲେଜ ନଥାଏ। ତ ବାବା କହିଲେ କି ଆଉ ଯଦି ଚିହ୍ନା ଥିଲେ, କାକା ଯିଏ ଚିହ୍ନା ଥିଲେ, କାକା କହିଲେ ଆଉ ଝିଅ ଏତେ ଭଲ ଗାଉଛି, ତାକୁ କଳା ବିକାଶ କେନ୍ଦ୍ରରେ ଆଡ଼ମିସନ୍ କରିବା। ତ ବାବା କହିଲେ ହଁ ଠିକ୍ ଅଛି। ତ ପାସ୍ ଆଉଟ୍ ପରେ ଆକ୍ଚୁଆଲି ସଡନ୍ ତାକୁ ଆଡ଼ମିସନ୍ କରିବାକୁ ପଡ଼େ କଳା ବିକାଶ କେନ୍ଦ୍ରରେ। ତ ସେଇଟା ଟାଇମ୍ଟା କ୍ରସ୍ କରିଗଲା, ଟାଇମ୍ କ୍ରସ୍ କରିଗଲା, ଯେଉଁଟାକି ମୁଁ ପାରିଲିନି। ତ ଦେନ୍ ମୁଁ +2 କମ୍ପ୍ଲିଟ୍ କଲି ବାଣପୁର ଓମେନ୍ସ କଲେଜରେ। ଦେନ୍ ମୁଁ +2 କମ୍ପ୍ଲିଟ୍ ପରେ ଭୁବନେଶ୍ୱର ଆସିଲି। ଏଠି ଆସିଲା ପରେ ମୁଁ ମ୍ୟୁଜିକ୍ କୋର୍ସ ଆରମ୍ଭ କଲି। ମୋ ସିଙ୍ଗିଂ ପ୍ରଫେସନକୁ ଜାରି ରଖିଲି।
କିନ୍ତୁ ସେ ଶିଖିବା ସମୟଟା କେମିତି ଥିଲା ଆପଣଙ୍କର ଏଇଠି?
ହଁ, ଶିଖିବା ସମୟ ଆକ୍ଚୁଆଲି ମୋର ପ୍ରଥମ ଗୁରୁଜୀ ସେ ହେଲେ ଉମା ମିଶ୍ର। ସେଇଟା କହୁଥିଲି, କୋଇନ୍ସିଡେଣ୍ଟାଲି ମୁଁ ଆକ୍ଚୁଆଲି ଯାଇଥିଲି ଗୋଟେ କମ୍ପିଟିସନ୍ ପ୍ରୋଗ୍ରାମ୍। ମୋର ଇଚ୍ଛା ନଥିଲା କମ୍ପିଟିସନ୍ ପ୍ରୋଗ୍ରାମ୍, ମୁଁ ଆଟେଣ୍ଡ କରେନି। ତ ଘରେ କହିଲେ ଅଛୁ, ବ୍ଲକ ସ୍ତରୀୟ ସେଟା ହେଉଥିଲା ଆମର ବାଣପୁର ବ୍ଲକରେ। କହିଲେ ତୁ ଯା, ଗାଁରେ ତ ଅଛୁ, ସମସ୍ତେ ଡାକୁଛନ୍ତି ଆଉ ତୁ ଯା। ତ ମୁଁ ସେଠି ଯାଇକି ଆଜ୍ ଏ କମ୍ପିଟେଟିଭ୍ ମୁଁ ପାର୍ଟିସିପେଟ୍ କରିଥିଲି। ଦେନ୍ ସେଠି ଉମା ମିଶ୍ର ଯିଏ ଜଜ୍ ହିସାବରେ ଥିଲେ, ତ ସେଠି ମୁଁ ଫର୍ଷ୍ଟ ୱିନର୍ ହେଇଥିଲି। ମୁଁ ଯେଉଁ ଟ୍ରଫି ନେଇକି ମୁଁ ଆସିଲା ପରେ ସେ ବ୍ୟାକ୍ ଷ୍ଟେଜ୍ ଆସିଲେ, ମୋ ଡାକିଲେ, ପଛରୁ ଡାକିଲେ, କହିଲେ ମା ଟିକେ ଶୁଣ। ମୁଁ କହିଲି ଆଜ୍ଞା। ନା ଆଉ ତମେ କେଉଁଠି ଶିଖୁଛ? ମୁଁ କହିଲି ନା ମ୍ୟାଡ଼ାମ୍, ମୁଁ କେଉଁଠି ଶିଖୁନି। ଆଉ ଯେମିତି ଜଷ୍ଟ ମୁଁ ସେତେବେଳକୁ ଆକ୍ଚୁଆଲି ଜାଣିଥିଲି ଅଳଙ୍କାର କ'ଣ, ସାରେଗାମା ପରଧନୀଶ୍ୱର ଅଳଙ୍କାର ଆମର ରହିଛି, ତାକୁ ମୁଁ ହାରମୋନିୟମ, ମୋର ଯେଉଁ ଗୋଟେ ଛୋଟ ହାରମୋନିୟମ ଥିଲା, ସିଙ୍ଗଲ ହାରମୋନିୟମଟା ଆଗେ ଥିଲା, ତ ତା ଦେହରେ ମୁଁ ପ୍ରାକ୍ଟିସ୍ କରୁଥିଲି। ବଟ୍ ସେତିକି ହିଁ ଜାଣିଥିଲି, ତାଠୁ ଅଧିକ କିଛି ଜାଣିନଥିଲି।
ଆଚ୍ଛା, ପ୍ରଥମ ଷ୍ଟେଜ୍ ଶୋ ବିଷୟରେ କ'ଣ କହିବେ? ସେଟା ତ ଆପଣଙ୍କର ମାନେ ଆମେ କହିପାରିବା ଯେହେତୁ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ରହିଛି, ମାମୁଁ ଆପଣଙ୍କର କଳାକାର ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ବଡ଼ ଷ୍ଟେଜ୍ରେ ଯେତେବେଳେ ଆପଣଙ୍କୁ ଗାଇବାର ସୁଯୋଗ ମିଳିଲା, କେମିତି ସାମ୍ନା କରିଥିଲେ ଏବଂ ସେଥିପାଇଁ ପ୍ରିପାରେସନ୍ କେମିତି ଥିଲା?
ମୋର ଗୋଟେ ମେମୋରେବଲ୍ ଅଛି। ମୁଁ ସେତେବେଳେ ବଲିଉଡ଼ ଇଣ୍ଡଷ୍ଟ୍ରିରେ ଏତେ ନଥିଲି, କାହାକୁ ଜାଣେ, ଛୋଟ ଛୁଆ ମୁଁ ଆକ୍ଚୁଆଲି ଏବେ ବି ମଧ୍ୟ ମୁଁ ଫିଲ୍ମ ମୁଭି ଦେଖିବାକୁ ପସନ୍ଦ କରେନି। ସୋ ସୁନୀଲ ଦତ୍ତ କିଏ ମୁଁ ଜାଣିନଥିଲି, ଯିଏ ସଞ୍ଜୟ ଦତ୍ତଙ୍କ ଫାଦର। ତ ଆମର ଚିଲିକା ବୋଇତ ବନ୍ଦାଣ ହୁଏ, ତ ସେତେବେଳେ ମୁଁ 7-8 କ୍ଲାସ୍ ପଢ଼ୁଥିଲି ମେ ବି, ମୋର ଏତେ ନଜର ଆସୁନି। ତ ସେତେବେଳେ ମୋର ଗୋଟେ ସୋର୍ସ ଥାଏ, ମୋ ସୋର୍ସକୁ ଯିବାର ଥିଲା। ତ ଆମେ ଯାଇଥିଲୁ ଆଜ ମାନେ ଗେଷ୍ଟ ଆର୍ଟିଷ୍ଟ ହିସାବରେ, ସମସ୍ତେ ଆର୍ଟିଷ୍ଟ ହିସାବରେ ଯାଉଥିଲେ, ତ ମୁଁ ବି ତାଙ୍କ ସାଙ୍ଗରେ ଥିଲି। ତ ମୁଁ ସେଠି ଯିବା ପରେ ସୁରଝଙ୍କାର ଅର୍କେଷ୍ଟ୍ରା ଗ୍ରୁପ୍ ଆସିଥାଏ, ତାଙ୍କର ସେଠି ପରଫର୍ମାନ୍ସ ଚାଲିଥାଏ। ତ ମୋତେ ତା ଭିତରେ ଯେଉଁ ଆମ ଏରିଆରେ ହେଉଥିଲା, ଆମ ଏରିଆରେ ସେତେବେଳେ ମୋର ବହୁତ ନାଁ ବି ଥିଲା, ତ ମୋତେ କହିଲେ ତୁ ଯା ସେଠି ଗାଇବୁ। ତ ମୁଁ ଯାଇକରି ସେଠି ଗୋଟେ ଅନୁରାଧା ପୌଡ଼ୱାଲଙ୍କର ଗୋଟେ ଗାଇଥିଲି, ଭଜନ ଗାଇଥିଲି। ଦେନ୍ ସେଠି ମୋତେ ପୁରସ୍କୃତ କରାଯାଇଥିଲା। ଆଣ୍ଡ ସେଠି ସୁନୀଲ ଦତ୍ତ ଯିଏ ଆସିଥିଲେ ଆଜ୍ ଏ ଗେଷ୍ଟ ଆର୍ଟିଷ୍ଟ, ସିଏ ମୋତେ ଆସିକି ମାନେ ହଗ୍ କରିକି ମୋତେ ସେଠି ଗୋଟେ 500 ରୁପିଜ୍, ମୋତେ ସେତେବେଳେ 500 ରୁପିଜ୍ ମୁଁ ଜାଣିନଥିଲି କ'ଣ ମାନେ ଏତେ ଭ୍ୟାଲୁଏବଲ୍।
ଗୋଟେ ବଡ଼ ଆମାଉଣ୍ଟ ସେତେବେଳେ ଥିବ।
ତ ସେ ମୋତେ ସେଠି ଟିପ୍ସ ଦେଇକି ମୋତେ ସେ ହଗ୍ କରି ମୋତେ କହିଥିଲେ ବହୁତ ଭଲ ଗାଉଛ। ତ ମୁଁ ଜାଣିନଥିଲି ଆକ୍ଚୁଆଲି ସୁନୀଲ ଦତ୍ତ କିଏ ସେ ସମୟରେ, ତ ମୁଁ ସେଟାକୁ ନର୍ମାଲି ନେଇଯାଇଥିଲି। ତ ଏବେ ଯେତେବେଳେ ଜାଣୁଛି, ମୁଁ ପ୍ରାଉଡ୍ ଫିଲ୍ ହେଉଛି କି ଯାଅ, ମୁଁ ସେଇ ସମୟରେ ବି ସେମାନଙ୍କୁ ମିଟ୍।
ମନେ ଅଛି ସେତେବେଳେ କୋଉ ଗୀତ ଗାଇଥିଲେ ଷ୍ଟେଜରେ?
ମନେ ଅଛି, ବଟ୍ ଲିରିକ୍ସ ମେ ବି ଏଥିରେ ମନେ ନଥିବ।
ଗୋଟେ ପରେ ଗୋଟେ ଆମେ ଦେଖୁଛୁ ଆପଣ ଅନେକ ସାରା ଗୀତ ଗାଇଛନ୍ତି, ଭଲ ଭଲ ସିଙ୍ଗରଙ୍କ ସହିତ ମଧ୍ୟ ଆପଣ ଡୁଏଟ୍ ଗାଇଛନ୍ତି। ଯେତେବେଳେ ମାମୁଁ ଦେଖନ୍ତି କେମିତି ଲାଗେ ତାଙ୍କୁ? କେବେ କିଛି କହିଛନ୍ତି ତାଙ୍କ ମୁହଁରୁ ଆପଣଙ୍କ ବିଷୟରେ?
ନା, ଲାଷ୍ଟ ଟାଇମ୍ ସୁଯୋଗ ପାଇଥିଲି ମାମୁଙ୍କ ସାଙ୍ଗରେ ଗାଇବା ପାଇଁ। 2000 last year 2020 February 4 ମୋ ଭାଇର ମ୍ୟାରେଜ୍ ଥିଲା, ତ ସେଇଥିରେ ମାମୁଁ ଆସିଥିଲେ, ମାମୁଙ୍କ ସାଙ୍ଗରେ ଗାଇବାର ସୁଯୋଗ ପାଇଥିଲି। ଏବେ କୋଇନ୍ସିଡେଣ୍ଟ ମାମୁଙ୍କର ଡେଥ୍ ହେଇସାରିଛି।
Really sorry for that. ଶ୍ରଦ୍ଧା, ଆଗକୁ ଆପଣଙ୍କର ଆଉ କ'ଣ କ'ଣ ସବୁ ପ୍ରୋଜେକ୍ଟ ଆସୁଛି?
ରିସେଣ୍ଟ ଆକ୍ଚୁଆଲି ମୋ ଏଇ 13 ତାରିଖରେ ଥିଲା ଅଶୋକାଦିତ୍ୟ ଏଣ୍ଟରଟେନମେଣ୍ଟ ଚ୍ୟାନେଲର ଗୋଟେ ଡୁଏଟ୍, ଗୋଟେ ରୋମାଣ୍ଟିକ୍ ଡୁଏଟ୍ ଥିଲା ଭାଲେଣ୍ଟାଇନ୍ ସ୍ପେଶାଲ। ତ ସେଇଟା ମୁଁ ହ୍ୟୁମାନ ସାଗର ସାଙ୍ଗରେ ସାର୍ଙ୍କ ସାଙ୍ଗରେ ଗାଇବା ପାଇଁ ପାଇଛି ସୁଯୋଗ। ସେଟା କାଲି ବି ରିଲିଜ୍ ହେଇଛି।
କିନ୍ତୁ ଷ୍ଟେଜ୍ ଶୋରେ ବେଶୀ କମ୍ଫର୍ଟ ଫିଲ୍ କରନ୍ତି ନା ରେକର୍ଡ଼ିଂ ଟାଇମ୍ରେ?
ରେକର୍ଡ଼ିଂରେ କ'ଣ ହୁଏ ନା, ଆମ ମିଷ୍ଟେକ୍ ଜାଣି ହୁଏ, ରେକ୍ଟିଫାଏ କରିବା ପାଇଁ ସୁଯୋଗ ମିଳେ ଆମକୁ ନିଜକୁ ଆଉଥରେ ମାନେ ପ୍ରିପେୟାର କରିବା ପାଇଁ। ତ ସେଟା ବି ମୋ କ୍ଷେତ୍ରରେ ହେଇଛି ଆଣ୍ଡ ମୁଁ ସେଟା ସବୁବେଳେ ଡିଜର୍ଭ କରେ। ମୁଁ ୱାଣ୍ଟ କରେ କି ହଁ, ସେଟା ନିହାତି ଦରକାର, ମୁଁ ନୁହେଁ ସବୁ ଆର୍ଟିଷ୍ଟମାନଙ୍କ ପାଇଁ।
ଅନ୍ ଷ୍ଟେଜ୍ ଆମର ଲାଇଭ୍ ପରଫର୍ମାନ୍ସ ଦେବା ବି ଏତେ ଇଜିଲି ନୁହେଁ ମୁଁ କହିବି, କାହିଁକିନା ଷ୍ଟୁଡ଼ିଓରେ ତ ରିଟେକ୍ରେ ବି ହେଇପାରିବ, ଯିଏ ବି ଗାଇପାରିବେ, ଆଜିକା ଡେଟ୍ରେ ବି ହେଉଛି ପସିବଲ୍।
ହେଇପାରିବ।
ତ ସବୁଠୁ ଅଧିକା କମ୍ଫର୍ଟେବଲ୍ କୋଉଠି ଥାନ୍ତି, ଷ୍ଟେଜ୍ ଶୋରେ ନା ଯେତେବେଳେ ରେକର୍ଡିଂ ଥାଏ, ଷ୍ଟୁଡ଼ିଓ ରେକର୍ଡିଂ?
ଓଭିୟସଲି କହିବି ଷ୍ଟେଜ୍ ଶୋ, ଯେହେତୁ ଆମେ ମାନେ ପରମାନେଣ୍ଟ ରେଗୁଲାରଲି ମୁଁ ଷ୍ଟେଜ୍ ଶୋ କରେ, ନିହାତି କହିବି ଷ୍ଟେଜ୍ ଶୋ କମ୍ଫର୍ଟେବଲ୍। ଆଉ ସେଠି ମାନେ ଏଭ୍ରି କାଟେଗୋରିଜ୍, ମାନେ ଆମର ପର୍ଟିକୁଲାର କ'ଣ ପ୍ୟାଟର୍ନ ଥାଏ ଆଣ୍ଡ ମୁଁ ସବୁ ପ୍ୟାଟର୍ନର ବି ଗାଏ, ତ ଷ୍ଟେଜ୍।
ଆଚ୍ଛା, ସବୁ ପ୍ୟାଟର୍ନର ଗୀତ ଆପଣ ଗାଇବା ପାଇଁ ପସନ୍ଦ କରନ୍ତି?
ଆଜ୍ଞା।
ଆଚ୍ଛା, କିନ୍ତୁ ରୋମାଣ୍ଟିକ୍ ଭର୍ସନରେ ବେଶୀ ଆସିଛନ୍ତି ଆପଣ ନା ଭଜନରେ?
ମୁଁ ଆକ୍ଚୁଆଲି କ୍ୟାରିୟର ତ ଷ୍ଟାର୍ଟ କରିଥିଲି ଭଜନରୁ, ତାପରେ ମୁଁ ତ ଯେତେବେଳେ ମେଲୋଡ଼ି ଇଣ୍ଡଷ୍ଟ୍ରିରେ ପାଦ ଦେଲି, ତ ଆଜ୍ ଏ ଲିଡ୍ ସିଙ୍ଗର ମୁଁ ସବୁ ଗ୍ରୁପ୍ରେ କାମ କରିଛି। ତ ଲିଡ୍ ସିଙ୍ଗର ହିସାବରେ କାମ କରିବାକୁ ହେଲେ ଅଲ୍ ପ୍ୟାଟର୍ନ ଭର୍ସାଟାଇଲ୍ ହେବାକୁ ପଡ଼ିବ, ସୋ ଗାଇବାକୁ ପଡ଼େ।
ଶ୍ରଦ୍ଧା, ଆପଣଙ୍କର ଫର୍ଷ୍ଟ ଯେତେବେଳେ ଷ୍ଟୁଡ଼ିଓ ରେକର୍ଡିଂ ଥିଲା, କେମିତି ଏକ୍ସପିରିଏନ୍ସ ରହିଛି? ଡେଫିନେଟଲି ନର୍ଭସନେସ୍ ତ ରହିଥିବ, କାରଣ ଆପଣ ସବୁବେଳେ ଷ୍ଟେଜ୍ ଶୋରେ ଗୀତ ଗାଇକି ଆସିଛନ୍ତି, ସେଇ ନର୍ଭସନେସ୍ଟା ନଥାଏ। ବଟ୍ ଯେତେବେଳେ ଷ୍ଟୁଡ଼ିଓ ଭର୍ସନ୍ ଆସିଯାଏ, ଷ୍ଟୁଡ଼ିଓ ରେକର୍ଡିଂ ଯେତେବେଳେ ଥାଏ, ସେ ଭୟଟା ଟିକେ ନିହାତି ଥିବ।
ଆକ୍ଚୁଆଲି ମୁଁ ଯେତେବେଳେ ଫର୍ଷ୍ଟ ଷ୍ଟୁଡ଼ିଓ ପାଦ ଦେଇଥିଲି, ମୋ ଲାଇଫ୍ର ଫର୍ଷ୍ଟ ଏଣ୍ଟ୍ରି ଥିଲା ଷ୍ଟୁଡ଼ିଓରେ 2005ରେ, 2006।
କେମିତି ସୁଯୋଗଟି ଆପଣଙ୍କୁ କେମିତି ମିଳିଲା?
ସୁଯୋଗ ମିଳିଲା ଯିଏକି ଆଜିକା ଡେଟ୍ରେ ବହୁତ ରିନାଉଣ୍ଡେଡ଼ ମ୍ୟୁଜିକ୍ ଡିରେକ୍ଟର ଟିଟନ ଭାଇ, ତାପସ ଦାସ, ତାଙ୍କର ଗୋଟେ ପ୍ରୋଜେକ୍ଟ ଚାଲିଥିଲା, ଗୋଟେ ଭଜନ କ୍ୟାସେଟ୍ ହେଉଥିଲା। ତ ମୁଁ ଯେତେବେଳେ ଷ୍ଟେଜ୍ ଶୋ କରୁଥିଲି, ସେଠି ଜଣେ ମୋ କୋ ଆର୍ଟିଷ୍ଟ ମୋର ଥିଲେ ପ୍ରତାପ ଭାଇ ବୋଲି, ତ ସିଏ ମୋତେ ଆକ୍ଚୁଆଲି ସୁଯୋଗ ଦେଇଥିଲେ। ଫାର୍ଷ୍ଟ ମୋର ସାର୍ ଗୀତାଞ୍ଜଳି ଷ୍ଟୁଡ଼ିଓରେ ଥିଲା, ରେକର୍ଡ଼ ଥିଲା। ତ ମୁଁ ଯାଇଥିଲି, ସେମାନେ ଡକେଇଥିଲେ, କହିଲେ ଆଉ ଶ୍ରଦ୍ଧା, ଏଠିକି ଆସିକି ପହଞ୍ଚ। ତ ମୁଁ ଯାଇ ସେଠି ପହଞ୍ଚିଲା ପରେ ଷ୍ଟୁଡ଼ିଓ କ'ଣ ମୁଁ ଜାଣିନଥିଲି। ତ ଷ୍ଟୁଡ଼ିଓରେ ଗାଇବାର ଏକ୍ସପିରିଏନ୍ସ ବି ନଥିଲା, ତ ଫର୍ଷ୍ଟ ଟାଇମ୍ ଯାଇଥିଲି। ତ ମୁଁ ଜାଣିନଥିଲି ସେତେବେଳେ ଟିଟନ ଭାଇଙ୍କୁ ବି ଏତେ ମୁଁ ଜାଣିନଥିଲି। ତ ମୁଁ ଗଲା ପରେ ସେଠି ଆଉ ଅଲଗା ରିନାଉଣ୍ଡେଡ଼ ଆର୍ଟିଷ୍ଟ ମାନେ ବି ଥିଲେ, ତ ନିହାତି ନର୍ଭସ୍ ଫିଲ୍ ହେଇଥିଲା, କାରଣ ମୁଁ ଛୋଟ ଥିଲି, ତ ନର୍ଭସ୍ ଫିଲ୍ ହେଇଥିଲା। କିନ୍ତୁ ବଟ୍ ତାଙ୍କ ସପୋର୍ଟରେ ମୁଁ ଗୀତ ଗାଇଥିଲି ଆଣ୍ଡ ସେ ବି ବହୁତ ମୋତେ ସେଠି ମୋତେ ବହୁତ ସମ୍ମାନ ବି ମିଳିଥିଲା, ପ୍ରଶଂସା କରିଥିଲେ କି ହଁ, ଠିକ୍ଠାକ୍ ବହୁତ ଭଲ ଗାଉଛି ବୋଲି।
ଆପଣଙ୍କର ଶ୍ରଦ୍ଧା, ପ୍ରକୃତରେ ଆଗକୁ ଯାଇ କ'ଣ ସ୍ୱପ୍ନ ରହିଛି ଏବଂ କେଉଁ ଲେଭେଲରେ ନିଜକୁ ଦେଖିବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ ସମୟରେ?
ନା, ସବୁବେଳେ ତ ସ୍ୱପ୍ନ, ମଣିଷ ସବୁବେଳେ ସ୍ୱପ୍ନ ଦେଖେ ଆଣ୍ଡ ଛୁଆବେଳୁ ଯେହେତୁ ଏ ଲାଇନ୍ରେ ମୁଁ ଅଛି, ତ ବହୁତ ସ୍ୱପ୍ନ ବି ଦେଖିଛି। ଆଣ୍ଡ ଜଷ୍ଟ କହୁଥିଲି କି ଆଗରୁ କି ସବୁବେଳେ ମୁଁ ଆଚିଭ୍ କରିବା ପୂର୍ବରୁ ହିଁ ତଳକୁ ଖସିଛି। ତ ସେଇଥିପାଇଁ ବେଳେବେଳେ ବି ମୁଁ ଭାବିନି କି ନାଇଁ, ମୋତେ ଆଉ ଏଥିରେ ଆଶା ରଖିବାଟା ଠିକ୍ ନୁହେଁ, ସବୁବେଳେ ମୋ ସାଙ୍ଗରେ ଏହା ହିଁ ଘଟୁଛି। ବଟ୍ ଏତିକି ଲକିଲି ବି ମୁଁ ଫିଲ୍ କରିଛି ନିଜକୁ, କାହିଁକିନା ଯେଉଁ ଯେଉଁ ପ୍ଲାଟଫର୍ମରେ ମୁଁ ଯାଇଛି, ମୋତେ ନିଜକୁ ମୋତେ କେଉଁଠି କାହାକୁ ମାନେ କହିବାକୁ ପଡ଼ିନି। ସମସ୍ତଙ୍କୁ ମୋତେ ସେଇଟା ସମସ୍ତଙ୍କ ସାଇଡ଼୍ରୁ ମୋତେ ଆସିଛି କଣ୍ଟାକ୍ଟ, ଆଉ ସମସ୍ତଙ୍କ ମାଧ୍ୟମରେ ହିଁ ମୁଁ ସେଠି ଯାଇ ପହଞ୍ଚିଛି। ସେଇ ଯେଉଁ ଭଲ ପାଇବା ସମସ୍ତଙ୍କର ମୋ ପ୍ରତି, ମୁଁ ଅନ୍ ଷ୍ଟେଜ୍ ବି ଯେତେବେଳେ କାମ କରେ, ଯେତେ ସବୁ ରିନାଉଣ୍ଡେଡ଼ ଆର୍ଟିଷ୍ଟ ଯିଏ ବି ସବୁବେଳେ ମୁଁ ସମସ୍ତଙ୍କ ଭଲ ପାଇବା ଖାସ କରି ମୋତେ
ସବୁବେଳେ ସେ ସପୋର୍ଟ ମିଳିଛି।
ନିଶ୍ଚୟ ଶ୍ରଦ୍ଧା, ଆମେ ମଧ୍ୟ ଏହା କାମନା କରିବା କି ଆପଣଙ୍କ ଜୀବନରେ ଏଇ ଭଲ ପାଇବା ଆହୁରି ଆଗକୁ ବଢ଼ୁ, ସମସ୍ତଙ୍କ ଭଲ ପାଇବା ଏମିତି ଅଜାଡ଼ି ହୋଇପଡ଼ୁ।
ପ୍ରତ୍ୟେକ କଳାକାରଙ୍କର କିଛି ନା କିଛି ସ୍ୱପ୍ନ ଥାଏ, ସେ ସ୍ୱପ୍ନ ଆପଣ କ'ଣ ଦେଖିଛନ୍ତି?
ଆକ୍ଚୁଆଲି ଏବେ ରିସେଣ୍ଟ ତ ସବୁ କାମ ମୋ ହାତରେ, ମୁଁ କହିଲି ଏବେ ଦୁଇଟା ଡବ୍ ସରିଛି, ଆଗକୁ ବି ଦୁଇ ତିନିଟା ମୋର ଅଛି, କାମ ଅଛି।
କ'ଣ ପ୍ରକୃତରେ ଇଚ୍ଛା ଅଛି, ମାନେ କୋଉ କଳାକାରଙ୍କ ସହିତ ଆପଣ କାମ କରିବା ପାଇଁ ଚାହୁଁଛନ୍ତି ଆଗକୁ?
ନା, ଏମିତି ତ ଦେଖିଲେ ମୁଁ ଅନ୍ ଷ୍ଟେଜ୍ ସବୁ ଆର୍ଟିଷ୍ଟମାନଙ୍କ ସାଙ୍ଗରେ କାମ କରିଛି, ସମସ୍ତଙ୍କ ସାଙ୍ଗରେ ତ, କିନ୍ତୁ ରେକର୍ଡ଼ କାହା ସାଙ୍ଗରେ କରିନଥିଲି।
କରିଛନ୍ତି। ଆଚ୍ଛା, ଫିଲ୍ମରେ ଗାଇବାର ଇଚ୍ଛା କେତେ ଅଛି?
ଫିଲ୍ମରେ ସବୁ ସିଙ୍ଗର ମାନେ ଯେମିତି ଚାହାନ୍ତି, ହଁ, ଇଚ୍ଛା ତ ଅଛି।
କିନ୍ତୁ ଏଇଠି ଗୋଟେ କଥା ଶ୍ରଦ୍ଧା ଟିକେ ଜାଣିବାକୁ ଚାହିଁବି, 25 ବର୍ଷ ଆପଣଙ୍କର ଏଥିରେ କ୍ୟାରିୟର ହେଲାଣି, ପ୍ଲେବ୍ୟାକିଂ କାହିଁକି, ସେଥିପାଇଁ ଆପଣଙ୍କୁ କାହିଁକି ସୁଯୋଗ ମିଳେନି? ସେଇଟା ଆପଣ କେବେ ଭାବିଛନ୍ତି? କୋଉଠି ମାନେ କ'ଣ ପ୍ରକୃତରେ ରହିଛି ପ୍ରୋବ୍ଲେମ୍ କିମ୍ବା ଲାକୁନା ରହିଛି ଯୋଉଥିପାଇଁ ଆପଣଙ୍କୁ ପ୍ଲେବ୍ୟାକିଂ ପାଇଁ ସୁଯୋଗଟେ ମିଳେନି?
ତ ପର୍ଟିକୁଲାର ରିଜନ୍ ତ ମୁଁ କହିପାରିବିନି, କାହିଁକିନା ମୁଁ ଯେତେବେଳେ କହୁଥିଲି ରେଡ଼ିଓ ଚକୋଲେଟ୍ରେ ମୁଁ କାମ କରୁଥିଲି ଆଣ୍ଡ ସେ ସମୟରେ ମୁଁ ଯେହେତୁ ଓଡ଼ିଶାରେ ବହୁତ ସାରା ସିଙ୍ଗର ଅଛନ୍ତି ଆଣ୍ଡ ସମସ୍ତେ ସମସ୍ତେ ସମସ୍ତଙ୍କ ଜାଗାରେ ବହୁତ ଭଲ, ମାନେ ବହୁତ ବେଷ୍ଟ ଦିଅନ୍ତି ଆଣ୍ଡ ସମସ୍ତେ ସମସ୍ତେ ସମସ୍ତଙ୍କର ବି ଫେଭରେଟ୍ ନଥାନ୍ତି। ସୋ ସେମିତି ପର୍ଟିକୁଲାର ଦେଖିଲେ ଇରା ମହାନ୍ତି ମୋର ବହୁତ ଫେଭରେଟ୍, ଆଉ ମୁଁ ତାଙ୍କ ଗୀତ ବହୁତ ବହୁତ ଗୀତ ମୁଁ ତାଙ୍କର ହିଁ ପ୍ରେଜେଣ୍ଟ କରେ ଷ୍ଟେଜ୍ରେ। ମୋର ବହୁତ ଇଚ୍ଛା ଥିଲା କି ମୁଁ କେବେ ଇରା ଦିଦିଙ୍କ ସାଙ୍ଗରେ ମିଶିବି, ତାଙ୍କ ସାଙ୍ଗରେ କଥା ହେବି, ଦେଖା ହେବି। ତ ମୁଁ ଫର୍ଷ୍ଟ ଚାନ୍ସ ପାଇଥିଲି ତାଙ୍କ ସାଙ୍ଗରେ ଦେଖା ହେବି। ଗୋଟେ ଏମିତି ଷ୍ଟୁଡ଼ିଓରେ ଗୋଟେ ଛୋଟ କାମ ଥିଲା, ଯାଇଥିଲି, ତ ସେଇଠି ତାଙ୍କ ସାଙ୍ଗରେ ମୁଁ ସେଲ୍ଫି ଆଣିକି ବହୁତ ହାପି ଫିଲ୍ କରିଥିଲି କି ଯାହା ହଉ, ମୋ ମାନେ ମୁଁ ଯାହାକୁ ଏତେ ରେସପେକ୍ଟ କରୁଛି,
ତ ତାଙ୍କ ସହିତ ଗୋଟେ ସେଲ୍ଫି ଉଠିବାର ସୁଯୋଗ ମିଳିଲା।
ଏଇଟା ବହୁତ ବର୍ଷ ତଳ କଥା କହୁଛି, ବୋଧେ 2009-10 କଥା କହୁଛି। ତାପରେ ପର୍ଟିକୁଲାର ମାନେ 2 ଇୟର 1 ଇୟର ବି ହେଇନି, ସେଟା ଆମେ ଗୋଟେ ଗ୍ରୁପ୍ରେ କାମ କରିବାକୁ ସୁଯୋଗ ପାଇଲୁ।
ୱାଓ, ବହୁତ ହି ବଢ଼ିଆ କଥା। କିନ୍ତୁ ଶ୍ରଦ୍ଧା, ଯେହେତୁ ସମୟ ଆମକୁ ଇସାରା ଦେଲାଣି ଯେ କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ ଆପଣଙ୍କର ଗୋଟେ ସୁନ୍ଦର ଗୀତ ଶୁଣିବୁ, ତାପରେ ୱାଇଣ୍ଡ ଅପ୍ କରିବୁ।
ଏବେ ଜଷ୍ଟ ପୂର୍ବରୁ ମୋର ଗୋଟେ ଏବେ ରିଲିଜ୍ ହେବ, ଡବ୍ ସରିଛି, ସ୍ୱାର୍ଥପର ପ୍ରେମ, ମୁଁ ସେଥିରୁ ଦି ଲାଇନ୍।
ଠିକ୍ ଅଛି।
ମୁଁ ଭଲ ପାଉଥିଲି ତତେ ଯେବେଠାରୁ, ତୁ ଭଲ ପାଇଥିଲୁ ମତେ ସେବେଠାରୁ। ମୁଁ ତତେ ଖୋଜିଲି, ତୁ ମତେ ଖୋଜିଲୁ, ମୁଁ ତତେ ଭାବିଲି, ତୁ ଭୁଲି ଗଲୁ, ତୁ ଭୁଲି ଗଲୁ। ସ୍ୱାର୍ଥପର ତୋ ପ୍ରେମ, ସ୍ୱାର୍ଥପର ତୋ ପ୍ରେମ, ସ୍ୱାର୍ଥପର ତୋ ପ୍ରେମ, ସ୍ୱାର୍ଥପର ତୋ ପ୍ରେମ। ହାତ ଧରି ଶିଖେଇଲୁ ବାଟ ଚାଲିରେ, ଫେରିଲୁନି ସେଇ ବାଟ ମୁଁ ଚାହିଁ ବସେରେ। ହାତ ଧରି ଶିଖେଇଲୁ ବାଟ ଚାଲିରେ, ଫେରିଲୁନି ସେଇ ବାଟ ମୁଁ ଚାହିଁ ବସେରେ। ମୁଁ ବୁଝି ବି ପାରୁନି କି ଜାଣି ବି ପାରୁନି କି ପ୍ରେମ ତୋର ଏ ସ୍ୱାର୍ଥପର ତୋ ପ୍ରେମ, ସ୍ୱାର୍ଥପର ତୋ ପ୍ରେମ।
ସ୍ୱାର୍ଥପର ତୋ ପ୍ରେମ, ଖୁବ୍ ସୁନ୍ଦର ଏ ଗୀତଟେ ଥିଲା। ଶ୍ରଦ୍ଧା, ଆପଣଙ୍କୁ ମଧ୍ୟ ଢେର ସାରା ଅଭିନନ୍ଦନ। ଆପଣ ଆହୁରି ଆଗକୁ ଯାଆନ୍ତୁ, ଆପଣଙ୍କ ସବୁ ସ୍ୱପ୍ନ ପୁରା କରନ୍ତୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆଜି ଆମ କାର୍ଯ୍ୟକ୍ରମ ଯୋଗ ଦେଲେ, ସୁନ୍ଦର ସୁନ୍ଦର ଗୀତ ଗାଇଲେ। ବହୁତ ବହୁତ ଧନ୍ୟବାଦ।
Thank you so much.
Thank you.
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।